ଲକ୍ଷ୍ମୀସାଗର ପୂଜା କମିଟିର ଖାସ କରିକି ଯେଉଁ ତାଙ୍କର ଯେଉଁଭଳି ଭାବରେ ଯେଉଁ ପାରମ୍ପରିକ ନୃତ୍ୟକୁ ଏଥର ପରିବେଷଣ କରାହେଉଛି, ଢୋଲ ବାଜା ସହିତ ବାଘ ରହିଛି, ଠେକୁଆ ରହିଛି, ତେଣୁ କରିକି ସେ ବିଷୟରେ କମିଟି। ଆଜ୍ଞା, ଆପଣଙ୍କର ଏଇ ଯେଉଁ ଏଥରକ ଯେଉଁଭଳି ଭାବରେ ଭସାଣି ମେଢ଼ରେ କ'ଣ କ'ଣ ସବୁ ଜିନିଷ ରଖିଛନ୍ତି, ପରିବେଷଣ କରୁଛନ୍ତି?
ଆମମାନେ ଏ ବର୍ଷ ରଖିଛୁ ଜଗନ୍ନାଥଙ୍କର ରଖିଲା।
କ'ଣ ମାନେ କ'ଣ କେଉଁ କେଉଁ ନୃତ୍ୟକୁ ଆଉ କେଉଁ କେଉଁ ବାଜାକୁ ସବୁ ଏଥର କରୁଛନ୍ତି? ଡିଜେ ବନ୍ଦ।
ନାଗା ଡିଜେ ତ ଯେହେତୁ କି ଗଭର୍ଣ୍ଣମେଣ୍ଟ ତରଫରୁ ମନା କରାଗଲା, ତେଣୁକରି ଆଉ ଆମେ ଡିଜେ କୌଣସି ଆଣିନାହିଁ। କେବଳ ନାଗା ବାଜା ଆଣିଛୁ, ଢୋଲକି ଆଣିଛୁ, ସମ୍ବଲପୁରୀ ଆଣିଛୁ, ଢେଙ୍କାନାଳର ଢୋଲ ବାଜା ଆସିଛି, ଏମିତି ବିଭିନ୍ନ ପ୍ରକାର 12ଟା ବାଜା ଆସିଛି।
ଆଚ୍ଛା, ଏଇ ଯେଉଁ ବାଘ, ଠେକୁଆ ଏମାନେ?
ବାଘ ବି ଆଣିଛୁ, ଠେକୁଆ ଆଣିଛୁ, ତା ଘୋଡ଼ା ଆଣିଛୁ, ହାତୀ ଆଣିଛୁ, ଏମିତି ବହୁତ ଜିନିଷ ଆମେ ଆଣିଛୁ।
ତ ଦେଖିବା ହେଲେ ବର୍ତ୍ତମାନ ଦେଖିପାରୁଥିବେ ଯେଉଁଭଳି ଭାବରେ କି ବାଘ ଅଛି, ଠେକୁଆ ଅଛି, ବିଲେଇ ଅଛି ନା କ'ଣ? ଭାଇ, ତମେ କ'ଣ?
ବାଘ ବିଲେଇ।
ବାଘ ବିଲେଇ।
ଜଟଣୀର ଜିନିଆ ଗ୍ରୁପ।
କୋଉ ଜଙ୍ଗଲରୁ ଆଇଛ?
ଜଟଣୀ ଜଙ୍ଗଲ ଜିନିଆ ଗ୍ରୁପ।
କେତେ ସମୟ ଲାଗିଲା ଏଇଠି ପହଞ୍ଚିବାକୁ?
ଏଇଠି ପହଞ୍ଚିବାକୁ 2 ଘଣ୍ଟା
ମାତ୍ର। ହଉ, ଇଏ ପୁରା ଚିତା ବାଘ। ଭାଇ, ତମେ କ'ଣ?
ଚିତାବାଘ।
ଏ ଚିତା ବାଘ, ଏଇଠି କୋଉଠି ଆସିଲ?
ଜଙ୍ଗଲରୁ।
ଆଚ୍ଛା, ଏଇ ଯୋଉ ଭାଇନା, ଆପଣଙ୍କର ଏଇ ଯୋଉ ବାଘ ଆଉ ଠେକୁଆ ହେରିକା ସମସ୍ତେ ଆସିଛନ୍ତି, ଏମାନେ କ'ଣ, କୋଉ ନୃତ୍ୟ ଏଇଟା, କ'ଣ ପରିବେଷଣ କରାହଉଛି?
ବାଘ ବିଲେଇ, ବାଘ ବିଲେଇ କୁହାଯାଏ। ବାଘ ବିଲେଇ 20-25 ବର୍ଷ ହେଲା କଲଣି।
କୋଉଠୁ ଆସିଛନ୍ତି ଆପଣମାନେ?
ଜଟଣୀ, ଖୋର୍ଦ୍ଧା ଜଟଣୀ ଲୋକ କଲୋନୀ।
ଆଚ୍ଛା, କେତେ ଜଣ ଲୋକ ଆସିଛନ୍ତି?
ଆମେ 12 ଜଣ ଆସିଛୁ। 12 ବାଘ ବିଲେଇ 4 ବାଜା ଆଉ ମାଷ୍ଟର ଆମେ ମିଶିକି 12 ଜଣ ଆଉଛୁ।
ଆଚ୍ଛା, ଏଥରକ ଡିଜେ ବନ୍ଦ ହେଇଯାଇଛି, ଏମିତି ପାରମ୍ପରିକ ନୃତ୍ୟକୁ ପରିବେଷଣ କରାହଉଛି।
ଆମର ଆଜ୍ଞା ଡିଜେ ବାଜୁ ନ ବାଜୁ ଆମର ସେଥିରେ କିଛି ନାହିଁ, କିନ୍ତୁ ଆମର ଚାଲିଛି, ଆମର ଦୁଃଖ ସୁଖ ଚାଲିଛି।
ତ
ଡିଜେ ବନ୍ଦ ହେଇଯାଇଛି କି ଆମକୁ ଟିକେ ଦୁଃଖ ଲାଗୁଛି।
ଯାହା ହଉ, ପୁଣି ଥରେ ନୂଆ ଉଜ୍ଜୀବିତ ହେଲା।
ହଁ ଆଜ୍ଞା।
ବଢ଼ିଆ କଥା। ଏଇ ଯୋଉ ବାଘ ବିଲେଇ, ନିହାତି ସଭା ପଛରେ ମହାବଳ ବାଘ ଟିକେ ଯାଉଛନ୍ତି। ବାଘଙ୍କର ଲାଞ୍ଜକୁ ଟିକେ ଧରିଦେବା। ଟି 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 ଟି। ଭାଇ, ମହାବଳ ବାଘ, ତମ ଲାଞ୍ଜ ଟିକେ ଧରିଦେଲି, ରାଗିଲ?
ନା ନା, କିଛି ନାହିଁ। ଆମର ଭାଇ, ତମର ଭାଇ, ଜିନିଆ ଭାଇ।
ଆମର ଭାଇ ପୁରା ରେଡ଼ି। ମହାବଳ ବାଘ, ବିଲେଇ ସବୁ କିଛି ଅଛି ଏଇଠି। ଟିକେ ଦୃଶ୍ୟ ପ୍ରଥମେ ଆଉ ଟିକେ ଭଲସେ ଦେଖି ଦିଅନ୍ତୁ। ସେଇ ଲକ୍ଷ୍ମୀସାଗରର କେବଳ ବାଘ ବିଲେଇ ନୁହଁ, ବର୍ତ୍ତମାନ ନାଗା ଡ୍ୟାନ୍ସ ଯଦି କହିବା, ଯେଉଁ ନାଗାର୍ଜୁନ ବେଶ, ସେ ବେଶର ଯେଉଁ ତା ଭିତରେ ଭାଇ ଆମର କାଳୀଙ୍କର ବେଶ ନେଇଛନ୍ତି। ଭାଇ, କେମିତି ଦେଖୁଛନ୍ତି ଏଥରକ ଭସାଣି ଯାତ୍ରାରେ ଆପଣ ଯେଉଁ ଆସିଛନ୍ତି?
ବହୁତ ଅନୁଭବ କରୁଛି। ଲୋକ ସମାଗମ ବହୁତ ପ୍ରବଳ ଅଛନ୍ତି। ଭୁବନେଶ୍ୱର ସହର ମୁଁ ପ୍ରଥମ ଆସିଲି, ତ ମୋତେ ଭଲ ଲାଗୁଛି।
କହୁନାହାନ୍ତି।
ନାଇଁ, କହିବେ, ନିଶ୍ଚୟ କହିବେ, ନ କହିଲେ ପ୍ରୋଗ୍ରାମ ଅଛି।
ହଉ ଛାଡ଼, ଆମେ ଦେଖିବା ପଛକୁ ଆସିବା। ପଛପଟେ ବି ତ ଇଏ ଯୋଉ ଭିଡ଼ ଭିତରେ ବି ନିହାତି ଭାବରେ ଓ ଭାଇ, ତମେ କିଏ?
ଶିବ, ଶିବ, ଶିବ।
ଶିବ। ହଉ ଭାଇ, ତମେ କିଏ? ମୁହଁ କାହିଁ?
ଭିତରେ ଆଜ୍ଞା।